ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome to our YouTube channel Study Studio Odia. Friends, ଆଜିର ଭିଡ଼ିଓରେ ଆମେ ଶରଶୁପଦରର 2 ନମ୍ବର ବିଶିଷ୍ଟ ଯେତେ ସବୁ କୋଶ୍ଚିନ୍ ରହିଛି, ତାହା ସବୁ ଆମେ ଡିସ୍କସ୍ କରିବା। ୟା ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ବିଶିଷ୍ଟ ଏବଂ ଅନୁଶୀଳନୀର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ କିମ୍ବା ଉପରେ ଥିବା I ବଟନରେ ଆପଣଙ୍କୁ ତାର ଲିଙ୍କ୍ ମିଳିଯିବ। ସେଇଠି ମଧ୍ୟ ଯାଇକିନା ଆପଣ ତାକୁ ଦେଖିପାରିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଆପଣଙ୍କ ବହିର 3 ନମ୍ବରରେ ଯେଉଁ ଦେଇଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ସବୁ, ସେଥିରେ ଆପଣଙ୍କର ଲେଖକ ଆଉ ବିଷୟ ପାଇଁ ରହିଛି 1 ନମ୍ବର ଆଉ ଦୁଇଟି ବାକ୍ୟରେ ଆପଣଙ୍କୁ ଆନ୍ସର୍ ଲେଖିବାର ଅଛି। ଯେପରିକି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ଯେମିତିକା ଦିଆହେଇଛି କି କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ? ତ ଆପଣଙ୍କୁ କ'ଣ କରିବାର ଅଛି ନା ଏଇଠି ସର୍ବପ୍ରଥମେ ଲେଖକଙ୍କ ନାଁ ଲେଖିବାର ଅଛି, ତାପରେ ବିଷୟର ନାଁ ଲେଖିବାର ଅଛି, ତାପରେ ଆପଣଙ୍କୁ ଆନ୍ସର୍ଟିକୁ ଲେଖିବାର ଅଛି। ଯେମିତି ଆମେ 1 ନମ୍ବର କୋଶ୍ଚିନ୍ କରୁଥିଲେ, ସେହିପରି ଭାବରେ 1 ନମ୍ବର କୋଶ୍ଚିନ୍ ଯେପରି ଭାବରେ ଆମେ ଗୋଟେ ଲାଇନ୍ର ଆନ୍ସର୍ ଲେଖୁଥିଲେ, ସେହିପରି ହିଁ ଆମେ ଲେଖିବା। କେବଳ ଏଥିରେ ଏକ୍ସଟ୍ରା କ'ଣ ରହିବ ନା ଲେଖକ ଆଉ ବିଷୟ। ୟାକୁ ବନେଇକି ଲେଖିବାର ନାହିଁ ଆପଣଙ୍କ। ଆପଣ ଡାଇରେକ୍ଟ ଏଇଠି ଯେମିତି ଲେଖା ହେଇଛି ଲେଖକ ଗୋପୀନାଥ ମହାନ୍ତି, ବିଷୟର ନାଁ ଶରଶୁପଦର, ଆପଣ ଡାଇରେକ୍ଟ ଏହିପରି ଭାବରେ ଲେଖିପାରିବେ। କେବଳ ଆପଣଙ୍କୁ କୋଶ୍ଚିନ୍ ଦେଖିକି ଜାଣିବା କଥା କି ଏଇଟା କେଉଁ ବିଷୟରୁ ଆସିଛି। ବୁଝିହେଲା? ତ ଏଇଥିରେ ଆପଣଙ୍କୁ ମିଳିବ 2 ନମ୍ବର, ଯାହାକି କୋଶ୍ଚିନ୍ ଆନ୍ସର୍ ପାଇଁ 1 ନମ୍ବର ଆଉ ଲେଖକ ଆଉ ବିଷୟ ପାଇଁ ଆପଣଙ୍କୁ 1 ନମ୍ବର ମିଳିବ। ଓକେ, ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଇଯାଇଛି କି କେଉଁଠାରେ ଧର୍ମଦ୍ୱାର ଘାଟି ପଡ଼େ ଏବଂ ସେଥିରେ ଆମେ ଆନ୍ସର୍ ଲେଖିଲେ ଲେଖକ ଗୋପୀନାଥ ମହାନ୍ତି, ବିଷୟର ନାଁ ଶରଶୁପଦର ଏବଂ କୋରାପୁଟ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟ 1.5 କୋଶ ଥାଇକି ଧର୍ମଦ୍ୱାର ଘାଟିଟି ପଡ଼ିଥାଏ। କ୍ଲିୟର ହେଇଗଲା ସମସ୍ତଙ୍କର? ଯଦି କ୍ଲିୟର ହେଇଗଲା, ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଏବେ କରିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଦେଇଛି କି ପରଶୁ, ଯାହାକି ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ପରଶୁ ପଦର ଲେଖା ହେଇଛି, ଏଇଟା ପରଶୁ ପଦର ନୁହେଁ, ଶରଶୁପଦର, ଯାହାକି ଆପଣଙ୍କର ବିଷୟର ନାଁ। ଶରଶୁପଦର ଥିବା ସାହିମାନଙ୍କର ନାମ କ'ଣ? ଯେଉଁ ସେଥିରେ ତିନୋଟି ସାହି ଥିଲା, ଆମେ ଜାଣିଥିଲେ ଡମ୍ବ ସାହି, ଗାଦବା ସାହି ଆଉ ପରଜା ସାହି। ତ ସାହିମାନଙ୍କର ନାଁ କ'ଣ ପଚାରିଛି। ତ ଆମେ ପ୍ରଥମେ, ଯେହେତୁ କି ଏଇଟା 2 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆନ୍ସର୍, ଆମେ 1 ନମ୍ବର କେଉଁଠୁ ଆମକୁ ମିଳିବ? ଲେଖକ ଆଉ ବିଷୟ ପରିଚୟ ସବୁଠୁ ଇମ୍ପୋର୍ଟାଣ୍ଟ। ତ ଲେଖକ ଆମେ ଲେଖିଦେଲେ ଗୋପୀନାଥ ମହାନ୍ତି, ବିଷୟର ନାଁ ଲେଖିଦେଲେ ଶରଶୁପଦର। ଏବେ ଆମେ ଆନ୍ସର୍କୁ ଯିବା। ଆନ୍ସର୍ରେ କ'ଣ ଲେଖିବା ନା ଭାରକୁ ପଦରେ ଥିବା ସାହି ହେଲା, ମାନେ ସେଇ ଜାଗାରେ ଯେଉଁ ଯେଉଁ ସାହି ଥିଲେ, ସାହି ଗୁଡ଼ିକର ନାଁ ହେଲା ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି। ସେଠାରେ ତିନି ଜାତିର ଲୋକ ବାସ କରନ୍ତି, ଡମ୍ବମାନେ, ଗାଦମାମାନେ ଏବଂ ପରଜାମାନେ। ଏବଂ ଏଇ ଯେଉଁ ଶରଶୁପଦର ଆମେ ଶୁଣି ଗପଟି ଆମେ ପଢ଼ିଲେ, ସେ ଶରଶୁପଦରେ ଯିଏ ସୁକୃଜାନି ଥିଲା, ସେ କେଉଁ ଜାତିର ଲୋକ ଥିଲା ନା ସେ ପରଜା ଜାତିର ଲୋକ ଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ସୁକୃଜାନି ସଂସାର କହିଲେ କିଏ? ସୁକୃଜାନିର ସଂସାର କହିଲେ କିଏ? କିଏ? ପ୍ରଥମେ ଆମେ ଲେଖିବା ଲେଖକ। ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ବିଷୟ କେଉଁଠୁ ନା ଆମର ଶରଶୁପଦର। ଏବେ ଆମେ ଲେଖିବା ଆନ୍ସର୍। ଆନ୍ସର୍ କ'ଣ ନା ସୁକୃଜାନିର ସଂସାର କହିଲେ ସୁକୃଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକ୍ରା ଜାନି ଆଉ ଝିଅ ଯୋଡ଼ିକ ଜିଲି ଆଉ ବିଲି। କେତେ ଜଣ ହେଲେ? ସୁକୃଜାନି ନିଜେ ହେଲା, ବଡ଼ ପୁଅ, ସାନ ପୁଅ, ଅର୍ଥାତ୍ ତାର ଦୁଇଟି ପୁଅ ହେଲେ ମାଣ୍ଡିଆ ଜାନି ଏବଂ ଟିକ୍ରା ଜାନି, ଆଉ ଦୁଇଟି ଝିଅ ହେଲେ ଜିଲି ଆଉ ବିଲି। ଠିକ୍ ଅଛି? ତ ଏତିକି ଜଣ ହେଲେ ତା ପରିବାର। ଆଉ ତା ପରିବାରର କିଏ ଥିଲା ନା ତା ସ୍ତ୍ରୀ ଥିଲା। ତା ସ୍ତ୍ରୀର ନାଁ କ'ଣ ଥିଲା? ସମ୍ବାରୀ, ଯିଏକି ମୃତ୍ୟୁବରଣ କରିସାରିଛି। ତେଣୁକରି ତା ନାଁ ଏଠି ନିଆ ହେଉନି। ଏଠି କେବଳ ତାର ସୁକୃଜାନିର ନାଁ, ତା ବଡ଼ ପୁଅ, ସାନ ପୁଅ ଏବଂ ଦୁଇଟି ଝିଅର ନାଁ ନିଆ ହେଉଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, ସମ୍ବାରୀ କିପରି ମୃତ୍ୟୁବରଣ କରିଥିଲା? ସମ୍ବାରୀ କିଏ ଥିଲା ନା ସମ୍ବାରୀ ଥିଲା ସୁକୃଜାନିର ପତ୍ନୀ। ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ବିଷୟ ହେଉଛି ଶରଶୁପଦର ଏବଂ ଆନ୍ସର୍ କ'ଣ ନା 3 ବର୍ଷ ତଳେ ସୁକୃଜାନିର ଭାରିଜା, ଅର୍ଥାତ୍ ତାର ସ୍ତ୍ରୀ ସମ୍ବାରୀ, କ'ଣ ତା ନାଁ ଥିଲା? ସମ୍ବାରୀ, ଭାଲୁଗଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା। ସେଠି କୋରାପୁଟିଆ ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ଘୋଷାରି ନେଇକି ଯାଇଥିଲା ତାକୁ ଏବଂ ବାଘ ପାଟିରେ ସମ୍ବାରୀର ମୃତ୍ୟୁବରଣ ହେଇଥିଲା। ବାଘ ତାକୁ ମାରିକି କ'ଣ ଖାଇ ଦେଇଥିଲା। ସେହିପରି ଭାବରେ ହେଇଥିଲା କାହାର ମୃତ୍ୟୁ ନା ସମ୍ବାରୀର ମୃତ୍ୟୁ, ଯିଏକି ସୁକୃଜାନିର ଭାରିଜା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସୁକୃଜାନି ତା ଟିକି ସଂସାରକୁ ଘେନି କିପରି ଚଳୁଥିଲା? କିପରି ଚଳୁଥିଲା? ଲେଖକ ହେଉଛନ୍ତି କିଏ? ଗୋପୀନାଥ ମହାନ୍ତି। ବିଷୟ ଶରଶୁପଦର। ଆନ୍ସର୍ କ'ଣ ଲେଖିବା ଆମେ? କିପରି ଚଳୁଥିଲା ନା ସୁକୃଜାନି ଓ ତା ଟିକି ସଂସାରକୁ ଧରିକି ଖୁବ୍ ଭଲରେ ଚଳୁଥିଲା। କିପରି ଭାବରେ ଭଲରେ ଚଳୁଥିଲା? ତାର ଦୁଇ ପୁଅ ମାଣ୍ଡିଆ ଆଉ ଟିକରା ଜାନି, ଦୁଇ ଝିଅ ଜିଲି ଆଉ ବିଲି, ନୂଆଣିଆ କୁଡ଼ିଆଟିଏ, ନୂଆ ନୂଆ କୁଡ଼ିଆଟିଏ ଅଛି। ସମସ୍ତେ କାମରେ ଲାଗିଛନ୍ତି। ହିଂସାବାଦ ମନରେ କାହାରି ନାହିଁ। ଦୁଇ ପୁଅ ପାହାଡ଼ ଖୋଳିକି ହାଲିଆ ହୋଇକି ପଡ଼ିଲେ ମଧ୍ୟ ମନରେ ଅବିଳତା ନଥାଏ। ଝିଅ ଦୁଇ ଜଣ ଘରର ସମସ୍ତ କାମ କରନ୍ତି, ରୋଷେଇ ବାସ କରନ୍ତି, ତାଙ୍କ ମନରେ ଟିକେ ବି ଦୁଃଖ ନଥାଏ। ସୁକୃଜାନି ତାର ଟିକି ସଂସାରକୁ ନେଇକି ଏଇ ଭାବରେ ଚଳୁଥିଲା ଖୁସି ବାସିରେ। ଠିକ୍ ଅଛି। ନେକ୍ସଟ, ସୁକୃଜାନି କେତେବେଳେ ଆଶ୍ରୟମୟ ତୃପ୍ତି ପାଏ? କେତେବେଳେ ସେ ଆଶ୍ରୟମୟ ତୃପ୍ତି ପାଏ? ଲେଖକ ଗୋପୀନାଥ ମହାନ୍ତି, ବିଷୟ ଶରଶୁପଦର। ସୁକୃଜାନିର ଛୋଟିଆ ସଂସାରଟିଏ। ଆମେ ଡାଇରେକ୍ଟ ତାର ଆନ୍ସର ବି ଲେଖିପାରିବା, କିନ୍ତୁ ଯେହେତୁ 2 ମାର୍କ କହିଛି, ଆମେ ତାକୁ ଟିକେ ବନେଇକି ଲେଖିବା, ହଁ କି ନାହିଁ? ତେଣୁକରି ସୁକୃଜାନିର ଛୋଟିଆ ସଂସାର, ପୁଅ ଦୁଇଟି ମାଣ୍ଡିଆ ଟିକରା, ଝିଅ ଜିଲି ଆଉ ବିଲି। ଜିଲି ଆଉ ବିଲି ଘରକରଣାର ସମସ୍ତ କାମ କରନ୍ତି। ମାଣ୍ଡିଆ ଟିକରା ପାହାଡ଼ ଖୋଳି ଆସିକି ହାଲିଆ ହେଇକିନା ଆସନ୍ତି ଘରକୁ। ଟାଙ୍ଗିଆ ହାତରେ କଡ଼ି ଧରିକି ଦୋଟି ଯାକ ଭାଇ ହାଲିଆ ହେଇକିନା ପିଣ୍ଡା ଉପରେ ଆସି ବସନ୍ତି। ସୁକୃଜାନି ଏହା ଦେଖିକି ବହୁତ ଖୁସି ହୁଏ ବା ଆନନ୍ଦିତ ହୁଏ। ସୁକୃଜାନି ଧୂଆଁ ପତ୍ରକୁ ଖଣ୍ଡେ ବଳିକା କରିକି, ପିକା କରିକିନା ସେ ଖଣ୍ଡେ ପିକା ଟାଣେ ଏବଂ ତା ସହିତ ମନରେ ଗୋଟିଏ ଆଶ୍ରୟମୟ ତୃପ୍ତି ପାଏ। ଆମେ ଡାଇରେକ୍ଟ ତ ଲେଖିପାରିବାନି କିପରି ଆଶ୍ରୟମୟ ତୃପ୍ତି ପାଏ ନା, ଏଇସବୁକୁ ଦେଖିକି, ତା ସଂସାରଟି ସୁରୁଖୁରୁରେ ଚାଲିଛି ଦେଖିକି ହିଁ ସେ କ'ଣ ପାଏ ନା ଆଶ୍ରୟମୟ ତୃପ୍ତି ପାଇଥାଏ। ହେଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଛୋଟିଆ ନିଆଁଟି ଧିକ୍ ଧିକ୍ ହେଇକି ଜଳେ? କେଉଁ ଜାଗାରେ ଛୋଟିଆ ନିଆଁଟି ଜଳିଥାଏ ନା ତାର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ବିଷୟ ହେଉଛି ଶରଶୁପଦର। କେଉଁଠି ଜଳେ ନା ସେଇ ନୂଆଣିଆ କୁଡ଼ିଆର ଅଣଓସାରିଆ ପିଣ୍ଡାରେ। ନୂଆ ନୂଆ ଯେଉଁ କୁଡ଼ିଆ ଘରଟିରେ ରହୁଛି ସୁକୃଜାନି, ସେଇଥିରେ ଅଣଓସାରିଆ ଗୋଟେ ପିଣ୍ଡାଟିଏ ଅଛି, ସେଇଠି ଛୋଟିଆ ନିଆଁଟି ଦିକ୍ ଦିକ୍ ହେଇକିନା ସେଇଥିରେ ଜଳୁଥାଏ। କ୍ଲିୟର? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମାଣ୍ଡିଆ ଓ ଟିକରା କେତେବେଳେ ପିଣ୍ଡାରେ ହାଲିଆ ପାଲିଆ ହୋଇ ବସି ପଡ଼ନ୍ତି? କେତେବେଳେ ବସି ପଡ଼ନ୍ତି? ପ୍ରଥମେ ଆମେ ଲେଖିଲେ ଲେଖକ ଗୋପୀନାଥ ମହାନ୍ତି, ବିଷୟ ଶରଶୁପଦର। ପାହାଡ଼ ଖୋଳି ଖୋଳି ଟାଙ୍ଗିଆ ଓ କୋଡ଼ି ଧରି ପିଣ୍ଡାରେ ହାଲିଆ ପାଲିଆ ହୋଇକି ବସି ପଡ଼ନ୍ତି। କେତେବେଳେ? ଯେତେବେଳକୁ ସେମାନେ ଦିନଭର ପାହାଡ଼ ହାଣିବାର କାମ କରନ୍ତି ଆଉ କାମ କରିକି ଥକି ଯାଇକି ଯେତେବେଳକୁ ଘରକୁ ଫେରନ୍ତି, ଟାଙ୍ଗିଆ ଆଉ କୋଡ଼ି ଧରିକି ସେମାନେ ପିଣ୍ଡାରେ ହାଲିଆ ହୋଇକି ବସି ଯାଆନ୍ତି। ବୁଝିହେଲା? ନେକ୍ସଟ, ମାଣ୍ଡିଆ କାହା ପରି ଦେଖିବାକୁ? ମାଣ୍ଡିଆ ଦେଖିବାକୁ କାହା ପରି? ଅର୍ଥାତ୍ କ'ଣ, ମାଣ୍ଡିଆ ଜାନି ତାର ବଡ଼ ପୁଅ ଦେଖିବାକୁ କାହା ପରି? ଲେଖକ ଗୋପୀନାଥ ମହାନ୍ତି, ବିଷୟ ଶରଶୁପଦର। ମାଣ୍ଡିଆ ତା ବାପା ସୁକୃଜାନି ପରି ଦେଖିବାକୁ। କିପରି ସୁକୃଜାନି ଦେଖାଯାଉଥିଲା ନା ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ, ଭୋକ ଶୋଷ ମନରେ ନାହିଁ, ଖାଲି ହସ ହସ ତାର ମୁହଁଟି। ଠିକ୍ ସେହିପରି ସୁକୃଜାନି ଭଳିଆ ତା ବଡ଼ ପୁଅ ଥିଲା କିଏ? ମାଣ୍ଡିଆ ଜାନି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଟିକରା ଓ ତାର ମା ମଧ୍ୟରେ ଥିବା କେଉଁ ସମାନତା ସୁକୃଜାନିର ମନେ ପଡ଼ିଯାଏ? ଏମିତି କେଉଁ ସମାନତା ଅଛି ଯେଉଁଟା ଟିକରା ଜାନି, ତା ସାନ ପୁଅ ଟିକରା ଜାନି ଆଉ ତା ମା, ଅର୍ଥାତ୍ କିଏ, ତାର ସୁକୃଜାନିର ସ୍ତ୍ରୀ ଯିଏକି ସମ୍ବାରୀ, ତା ସହିତ କ'ଣ କ'ଣ ସମାନତା ଅଛି? ଲେଖକ ଗୋପୀନାଥ ମହାନ୍ତି, ବିଷୟ ଶରଶୁପଦର। କ'ଣ ଅଛି ନା ଟିକରା ଆମର ଯେପରି ଡବ ଡବ ଆଖି, ତାର ମଧ୍ୟ ସେହିପରି ଡବ ଡବ ଆଖି ଓ ତରତର କଥା। ଟିକରାର ମାଆର ଯେମିତିକା ବଡ଼ ବଡ଼ ଆଖି, ସେମିତି ଯେମିତି ଡବ ଡବ ଆଖି ଆଉ ତରତର କଥା, ଠିକ୍ ସେହିପରିଆ ଟିକରା ଜାନି। ଆଉ ଟିକରାର ଆଖି ଆଉ ତରତର କଥା ସୁକୃଜାନିକୁ ମନେ ପକାଇ ଦେଇଥାଏ। କାହାକୁ? ସମ୍ବାରୀର କଥା। ହେଲା। ନେକ୍ସଟ, କିଏ ସଞ୍ଜରେ ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତି ପିଇଯାଏ? କିଏ? ଲେଖକ ଗୋପୀନାଥ ମହାନ୍ତି, ବିଷୟ ଶରଶୁପଦର। କିଏ ପିଇଯାଏ ନା ସୁକୃଜାନି। ସୁକୃଜାନି ସଞ୍ଜରେ ଶାନ୍ତି ଓ ଖୋଲା ପାହାଡ଼ର ଶାନ୍ତିକୁ ପିଇଯାଇଥାଏ। ଓକେ। ନେକ୍ସଟ କ୍ୱେଶ୍ଚିନ୍, ବିଲି କେତେବେଳେ ଦୁଇ ହାତରେ ପାଣି ଡବର ଡବର କରୁଥିଲା? କେଉଁ ସମୟରେ କରୁଥିଲା? ଲେଖକ ଗୋପୀନାଥ ମହାନ୍ତି, ବିଷୟ ଶରଶୁପଦର। ଏଇଟା ଲେଖିବାକୁ ଯେମିତି ଭୁଲିବନି, ନହେଲେ 1 ମାର୍କ ଯିବ। ତ 1 ମାର୍କ ପାଇଁ ଏଇଟା ଲେଖିବାକୁ ପଡ଼ିବ, ସେକେଣ୍ଡ 1 ମାର୍କ ପାଇଁ ଆନ୍ସର୍। ଓକେ, ତ ଆମେ କ'ଣ ଲେଖିବା? କେତେବେଳେ ନା ବିଲି ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲେ। ଯେତେବେଳକୁ ବିଲି ସେଇଠି କ'ଣ ସାବୁନ ନଥିଲା, ସେଥିପାଇଁ ସେମାନେ ଚିଲି ଫଳକୁ ସାବୁନ ଭଳିଆ ୟୁଜ୍ କରୁଥିଲେ। ତ ଯେତେବେଳକୁ ସେ ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା, ପାଣିରେ ବେଳେବେଳେ ମୁଣ୍ଡକୁ ମାରିଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା ସେତେ ସମୟରେ। ଠିକ୍ ଅଛି। ନେକ୍ସଟ, ଜିଲି ଓ ବିଲି ଗାଧୋଉଥିବା ବେଳେ କିଏ ସିଧା ଆଖିରେ ଚାଲିଗଲେ?
କିଏ ଚାଲିଗଲେ ନା ଜିଲି ଆଉ ବିଲି ଗାଧଉଥିବା ବେଳେ ପରଜା ଯୋଡ଼ିଏ, ଦୁଇ ଜଣ ପରଜା ଜାତିର ଲୋକ ସିଧା ଆଖିରେ ଚାଲିଗଲେ। ଲେଖକ ଗୋପୀନାଥ ମହାନ୍ତି, ବିଷୟ ଶରଶୁପଦର। ଠିକ୍ ଅଛି। ନେକ୍ସଟ, ଝୋଲା କୂଳେ କୂଳେ ଆଉ ଜଣେ ଲୋକ କ'ଣ କରୁଥିଲା? କ'ଣ କରୁଥିଲା? ଲେଖକ ଗୋପୀନାଥ ମହାନ୍ତି, ବିଷୟ ଶରଶୁପଦର। ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା। କିଏ? ଆଉ ଜଣେ ଲୋକ, ଯିଏକି କିଏ? ଯିଏକି ଥିଲେ କିଏ? ଜଙ୍ଗଲର ଜମାନ, ଜଙ୍ଗଲ ଜମାନ ଥିଲେ। ଜଙ୍ଗଲ ଜମାନ ଏକା ଜାଗାରେ କାହାକୁ କିପରି ଚାହିଁ ରହିଥିଲା? କାହାକୁ ଆଉ କିପରି ଚାହିଁ ରହିଥିଲା? ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି, ବିଷୟ ହେଉଛି କ'ଣ? ଶରଶୁପଦର। ତ ଗୋଟିଏ ଗଛକୁ ଉଣ୍ଡି ଉଣ୍ଡିକା ବାହାନାରେ ଜଙ୍ଗଲ ଯବାନ ଜିଲିକୁ ଚାହିଁ ରହିଥିଲା। କାହାକୁ ଚାହିଁ ରହିଥିଲା ନା ଜିଲିକୁ ଚାହିଁ ରହିଥିଲା। ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ବାକି 2 ନମ୍ବର ବିଶିଷ୍ଟ ଯେତିକି କୋଶ୍ଚିନ୍ ବାକି ରହିଲା ତାହା ଆମେ ଡିସ୍କସ୍ କରିବା। ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.